ତେବେ ଲଗାତାର ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ହସ୍ପିଟାଲ ପରିସର ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି ଏବଂ ପୀଡ଼ିତାଙ୍କ ମାମୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
ଇନଭେଷ୍ଟିଗେସନ ଚାଲୁଛି, ଆମେ ପ୍ରପରଲି ତଦନ୍ତ କରିବୁ, ସବୁ ଆକ୍ସନ୍ ନେବୁ ଆଜ୍ ପର୍ ଲ। ଏସ୍ପି ଅଛନ୍ତି ଏପଟେ। ଏବେ ଆମେ ଦେଖୁଛୁ ଯେ ବେଷ୍ଟ ଆକ୍ସନ୍ ହେବ ଲିଆଯିବ ଆଜ୍ ପର୍ ଲ। ଆମେ ଦେଖୁଛୁ, ଏବେ ଯାଉଛୁ ନା। ଏବେ ଇନଭେଷ୍ଟିଗେସନ ଚାଲୁଛି, ଏବେ ସବୁ ପ୍ରପର ଆକ୍ସନ୍ ହେବ, ପରଫେକ୍ଟ ଆକ୍ସନ୍ ହେବ, କିଛି ବଡ଼ ନାହିଁ। ଆଜ୍ ପର୍ ଲ ସବୁ ଆକ୍ସନ୍ ହେବ। और पहले ତ ପେସେଣ୍ଟ ଟ୍ରିଟମେଣ୍ଟ ହଉ ପହଲେ।
ଆପଣ ଉତ୍ତରାଞ୍ଚଳ ଆଇଜିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି। ଯାହା ଆମେ ଭୀମସାରରେ ତାର ଦୃଶ୍ୟ ଦେଖାଉଛୁ ଯେଉଁଭଳି ଭାବରେ। ଏବଂ ବଡ଼ କଥା ହେଲା ଯେ କାହିଁକି ଏଭଳି ନିଷ୍ପତ୍ତି ନେଲେ, କାହା ପ୍ରେସରରେ ସେ ଏଭଳି ନିଷ୍ପତ୍ତି ଦେଇଛନ୍ତି, ପ୍ରତି ଦିଗକୁ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି ପୋଲିସ। ଏବଂ ଏହାରି ଭିତରେ
ତେବେ ଉତ୍ତରାଞ୍ଚଳ ଆଇଜିଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ପ୍ରଥମେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟକୁ କେମିତି ଭଲ କରାଯାଇପାରିବ, ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତା ଉପରେ ପୋଲିସ ଏବେ ଗୁରୁତ୍ୱ ଦେଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ କରାଯିବ ଏ ପରିସ୍ଥିତି କେମିତି ହେଲା ଏବଂ ସେ ପ୍ରକୃତରେ ନିଆଁ ନିଜ ଦେହରେ ଲଗାଇ ଦେଇଛନ୍ତି ନା କିଏ ତାଙ୍କୁ ଜାଳି ଦେଇଛନ୍ତି, ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ। ଏବେ ପୀଡ଼ିତାଙ୍କ ଦେହ ଅତ୍ୟନ୍ତ ଗୁରୁତର ରହିଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ବୁର୍ଲା ହସ୍ପିଟାଲରେ। ଚିତ୍ର ଆପଣ ଦେଖିପାରୁଛନ୍ତି। କିନ୍ତୁ ଲଗାତାର ରାଜ୍ୟରେ ଏଭଳି ଗୋଟିଏ ପରେ ଗୋଟିଏ ଅଭାବନୀୟ ଘଟଣା ଘଟି ଚାଲିଛି। କେତେବେଳେ ବଳଙ୍ଗାରେ ପୀଡ଼ିତା ପୋଡ଼ି ହୋଇଯାଉଛନ୍ତି ତ ପୁଣି କେତେବେଳେ ଏଫ୍ଏମ୍ କଲେଜରେ ଆତ୍ମାହୁତି ଉଦ୍ୟମ।
ଲାଗିଗଲା, 2.5 ଘଣ୍ଟା ଲାଗିଗଲା। ହଁ, ଚାଲିଥିଲା। ବର୍ତ୍ତମାନ କଥା କହିପାରୁନି, ଡକ୍ଟର ଆଜ୍ଞା ଚେକିଂ କରୁଛନ୍ତି। ପ୍ରାଥମିକ ଚିକିତ୍ସା ଆମେ ତ ଗାଡ଼ିରେ ଯେଉଁଟା କରିବା କଥା କଲୁ। ହଁ, ଆଉ ତାପରେ ବରଗଡ଼ରୁ ନଉଥିଲୁ ମେଡ଼ିକାଲ, ଡାଇରେକ୍ଟ ଆଣିବା ପାଇଁ ଆଜ୍ଞା ମାନେ କହିଲେ ଆମକୁ, ଡାଇରେକ୍ଟ ବୁର୍ଲା ଆଣିବା ପାଇଁ କହିଲେ, ସେଥିପାଇଁ ଡାଇରେକ୍ଟ ଆଣି। ହଁ, ଆରାମସେ। ତ ଆମେ ବରଗଡ଼ ଡେଇଁଲା ପରେ ବି କଥାବାର୍ତ୍ତା ଚାଲିଥିଲା। ହଁ, ସେ
ତେବେ ବରଗଡ଼ରୁ ସିଧାସଳଖ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆଣିବା ସମୟରେ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଛି, କିନ୍ତୁ ଉଚ୍ଚତର ଚିକିତ୍ସା ଏବେ ବୁର୍ଲା ଭୀମସାରରେ କରାଯିବ।
ହାଏ କରିକିରି ସେ କହୁଥିଲା। ହଁ, କଷ୍ଟ। ହଁ, ସେମିତି କହୁଥିଲା, ହାଏ ହାଏ ବୋଲିକି ପାଣି ମାଗୁଥିଲା, ପାଣି ଜଷ୍ଟ ପାଣି ମାଗୁଥିଲା। ହଁ, ହସୁଥିଲା, ପାଣି ପୁରା ବହୁତ ମାଗୁଥିଲା। ହଁ, ନାଇଁ, ଦିଆଯାଇନି, ସେଟା ମନା କରନ୍ତୁ। ହଁ,
ଶେଷ ସମୟରେ ଝିଅ ପାଣି ମାଗୁଥିବାର କଥା ଯାହା କହୁଛନ୍ତି, ଯିଏକି ଆଣିଥିଲେ। ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ଏହାରି ଭିତରେ
ଏବେ ନାଇଁ, ସେଇଟା କହିପାରିବୁନି ଆମେ, ବାକି କଥାବାର୍ତ୍ତା ଆଉ କହିପାରୁନଥିଲା। ନାଇଁ।
ଶୁଣୁଥିଲେ ଯେଉଁଭଳି ଭାବରେ ଯେ ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ନିଶ୍ଚିତ ଭାବରେ ଅଛି। ତେଣୁ ତାରି ଭିତରେ ଆମେ ଦେଖୁଛୁ ପୁରା ଡାକ୍ତରୀ ଟିମ୍ ଲାଗି ପଡ଼ିଛନ୍ତି, କିଭଳି ଭାବରେ ଜୀବନ ବଞ୍ଚେଇବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆମେ ଯାହା ମଧ୍ୟ କହୁଥିଲେ ଯେ ବରଗଡ଼ ପର୍ଯ୍ୟନ୍ତ, ଅର୍ଥାତ୍ ଯେତେବେଳେ ସେ ସମୟରେ ବିକାଶ ମେଡ଼ିକାଲକୁ ନିଆଯିବା ପାଇଁ ନିଷ୍ପତ୍ତି ପ୍ରଥମେ ନିଆଯାଇଥିଲା, ସେ ସମୟରେ ଯାହା ଆମେ ଦେଖିବାକୁ ପାଇଥିଲେ ଯେ।
ଠିକ୍ ଅଛି, ପ୍ରଥମେ ବରଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଅବସ୍ଥା ଗୁରୁତର ହେଲା, ତାପରେ ବୁର୍ଲା ଭୀମସାରକୁ ଅଣାଗଲା, ପ୍ରାଥମିକ ଚିକିତ୍ସା ତାଙ୍କୁ ରାସ୍ତାରେ ଦିଆଯାଇଛି, କିନ୍ତୁ ଏବେ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଉତ୍ତରାଞ୍ଚଳ ଆଇଜିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କ ନଜର ରଖାଯାଇଛି। ତନ୍ନ ତନ୍ନ କରି ଡାକ୍ତର ତାଙ୍କୁ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ସମୟରେ ଏଭଳି ଅଭାବନୀୟ ଘଟଣା କେମିତି କେଉଁ ପରିସ୍ଥିତିରେ ଘଟିଲା ତାକୁ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ପୀଡ଼ିତା ବର୍ତ୍ତମାନ କଥାବାର୍ତ୍ତା ମଧ୍ୟ କରିପାରୁଥିଲେ, ପାଣି ମାଗୁଥିଲେ ବୋଲି ରିପୋର୍ଟର ଆମର କହୁଥିଲେ, କିନ୍ତୁ କେମିତି ଅଘଟଣ ଘଟିଲା ସେ ସମ୍ପର୍କରେ କାହା ପାଖରେ କୌଣସି ତଥ୍ୟ କିମ୍ବା ସୂଚନା ନାହିଁ। କୁହାଯାଉଛି ନିଜ ଦେହରେ ସେ ନିଆଁ ଲଗାଇ ଦେଇଥାଇ ପାରନ୍ତି।